ବନ୍ଦେ ମାତରମ୍। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଆମ ଶରୀର ବିଷୟରେ ଜାଣିବା। ଏହି ବିଷୟର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଗୁଡ଼ିକ ହେଉଛି ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଓ ବାହ୍ୟ ଅଙ୍ଗ। ଦୁଇରେ ଅସ୍ଥି ଓ ତାର ପ୍ରକାର ଭେଦ, ଅସ୍ଥି ଓ କଙ୍କାଳ, ଖଞ୍ଜା, ମାଂସପେଶୀ, ମସ୍ତିଷ୍କ ଏବଂ ସ୍ନାୟବିକ କ୍ରିୟା। ମଣିଷ, ପଶୁପକ୍ଷୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବର ଶରୀର ହେଉଛି ମୂଳ ଆଧାର। ପାଠପଢ଼ା ଠାରୁ ଆରମ୍ଭ କରି ଯୋଗ ସାଧନା ପର୍ଯ୍ୟନ୍ତ, ଖେଳ କସରତ ଠାରୁ ଆରମ୍ଭ କରି ବିଜ୍ଞାନ ଗବେଷଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଶରୀରକୁ ଭିତ୍ତି କରି ହେଉଛି। ତେଣୁ ପ୍ରଥମେ ଶରୀରର ଯତ୍ନ ଓ ତାର ସୁରକ୍ଷା ସମ୍ପର୍କରେ ଜାଣିବା ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶରୀର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆମ ଶରୀରରେ ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଏଗୁଡ଼ିକ ମଧ୍ୟରୁ କେତେକ ବାହାରେ ରହିଛି, କେତେକ ଶରୀର ଭିତରେ ରହିଛି। ଆମ ଶରୀରର ବାହାରେ ଥିବା ଅଙ୍ଗ ଗୁଡ଼ିକ ମଧ୍ୟରୁ ଆଖି, ନାକ, କାନ, ହାତ, ଗୋଡ଼, ପେଟ, ପିଠି, ଛାତି ଇତ୍ୟାଦି ପ୍ରଧାନ। ଏଗୁଡ଼ିକ ମଧ୍ୟରୁ କେତେକ ନରମ ଓ କେତେକ ଅତି ଟାଣ। ନରମ ଅଂଶତକ ମାଂସ ଓ ଟାଣ ଅଂଶ ସବୁ ଅସ୍ଥି ବା ହାଡ଼। ଆଉ ଏକ ପ୍ରକାରର ଅଙ୍ଗ ଅଛି, ତାହା ନରମ ନୁହେଁ କି ଟାଣ ବି ନୁହେଁ। ଏହାକୁ ଉପାସ୍ଥି କୁହାଯାଏ। ଶରୀରର ବିଭିନ୍ନ ଅଂଶରେ ସାନ ବଡ଼ ଅସ୍ଥି ରହିଛି। ଛେଳି ବା କୁକୁଡ଼ା ମାଂସରେ ଥିବା ହାଡ଼ଗୁଡ଼ିକ ଦେଖି ଆମେ ଅସ୍ଥି ସମ୍ପର୍କରେ ଧାରଣା କରିପାରିବା। ଅସ୍ଥିର ରଙ୍ଗ ଧଳା। ଏହା ଖୁବ୍ ଟାଣ ଆଉ ଶକ୍ତ। ଅସ୍ଥି ଗୁଡ଼ିକର ଆକୃତି ବିଭିନ୍ନ ପ୍ରକାରର। କେତେକ ଆକାରରେ ବଡ଼ ଓ କେତେକ ଛୋଟ। ହାତର ଅସ୍ଥିକୁ ଦେଖିବା। ବାହୁରେ ଗୋଟିଏ ଲମ୍ବା ଅସ୍ଥି ଅଛି। ଅଗ୍ରବାହୁରେ ଦୁଇଟି ଲମ୍ବା ଅସ୍ଥି ଅଛି। ଏ ଦୁଇଟି ବାହୁ ଅସ୍ଥିଠାରୁ ସରୁ। ପାପୁଲି ଓ ଆଙ୍ଗୁଳିରେ ଗୁଡ଼ିଏ ଛୋଟ ଛୋଟ ସରୁ ଅସ୍ଥି ରହିଛନ୍ତି। କଚଟିର ଅସ୍ଥି ଛୋଟ ଓ ଗୋଲ। ଏହା ସାଇକେଲରେ ଲାଗୁଥିବା ଲୁହା ଗୁଲି ଗୁଡ଼ିକ ପରି କାମ କରେ। ସେଥିପାଇଁ କଚଟି ଆମେ ବୁଲେଇ ପାରୁଛୁ। ଆମର ଦୁଇଟି ଯାକ ହାତର ଗଠନ ଏକାପରି। ବାହୁ ଭଳି ଗୋଡ଼ର ଜଙ୍ଘରେ ଗୋଟିଏ, ଅଗ୍ରଜଙ୍ଘରେ ଦୁଇଟି ଲମ୍ବା ଅସ୍ଥି ଅଛି। ଜଙ୍ଘର ଅସ୍ଥି ସବୁଠାରୁ ବଡ଼ ଓ ଭାରି ଶକ୍ତ। ପାପୁଲି ପରି ପାଦରେ ଏକାପରି ଅସ୍ଥି ଗୁଡ଼ିଏ ଅଛି। ପେଟରେ ଆଦୌ ଅସ୍ଥି ନାହିଁ। ଛାତିରେ ପଟା ଭଳି ଟାଣ ଅସ୍ଥି ଅଛି। ତାହାର ଦୁଇ ପାଖରେ କାଖ ତଳୁ ଛାତିରେ ପଞ୍ଜରା ହାଡ଼ ଅଛି। ଏଥିରେ ଦା ପରି ବଙ୍କା ସରୁ କାଠି ଭଳି କେତୋଟି ଅସ୍ଥି ରହିଛି। ପଞ୍ଜରା ମଧ୍ୟରେ ହୃତ୍ପିଣ୍ଡ ଓ ଫୁସଫୁସ ସୁରକ୍ଷିତ ହୋଇ ରହିଛି। ମୁଣ୍ଡ ତଳୁ ଆରମ୍ଭ କରି ମଳଦ୍ୱାର ଯାଏ ଗଣ୍ଠି ଗଣ୍ଠିକା ଦଣ୍ଡଟି ପିଠିର ମେରୁଦଣ୍ଡ। ଏଥିରେ ଗୁଡ଼ାଏ ମୁଦି ପରି ଅସ୍ଥି ରହିଛି। ଅସ୍ଥିଗୁଡ଼ିକ ଯୋଡ଼ି ହୋଇ ଏକ ନଳୀ ଗଠନ କରନ୍ତି। ସୁଷୁମ୍ନାକାଣ୍ଡ ଏହି ନଳୀ ଭିତରେ ରହିଛି। ଆମ ଅଣ୍ଟା ଓ ପିଚାରେ ଓସାରିଆ ଅସ୍ଥି ରହିଛି। ଜଙ୍ଘ ଅସ୍ଥିଟି ଅଣ୍ଟା ଅସ୍ଥି ସହିତ ସଂଯୁକ୍ତ। ଦୁଇ କାନ୍ଧର ପଛପଟେ ଓସାରିଆ ଅସ୍ଥି ବାହୁର ଅସ୍ଥି ସହିତ ଲାଗିଥାଏ। ମୁଣ୍ଡର ଖପୁରୀ ଓ ମୁଖମଣ୍ଡଳରେ ଗୁଡ଼ିଏ ଅସ୍ଥି ରହିଛି। ଖପୁରୀ ମଧ୍ୟରେ ମସ୍ତିଷ୍କ ଅଛି। ଖପୁରୀର ଅସ୍ଥି ଖୁବ୍ ଟାଣ। ମୁଖମଣ୍ଡଳର ହନୁ, ତଳପାଟି, ଉପରପାଟି, ନାକ ଇତ୍ୟାଦିରେ ଅସ୍ଥି ରହିଥିବା ଆମେ ଅନୁଭବ କରିପାରିବା। ଅସ୍ଥି କଙ୍କାଳ। ଆମ ଦେହରେ 206 ଖଣ୍ଡ ଅସ୍ଥି ଅଛି। ଏଗୁଡ଼ିକ ସୁନ୍ଦର ଭାବରେ ସଜା ହୋଇ ରହିଛି। ଏହା ଶରୀରର ଛାଞ୍ଚ ପରି ଏହାକୁ ଅସ୍ଥିକଙ୍କାଳ କୁହାଯାଏ। ଅସ୍ଥିକଙ୍କାଳ ଚାରିପଟେ ମାଂସପେଶୀ ଗୁଡ଼ିକ ଘେରି ରହିଛି। ଛାଞ୍ଚ ମଧ୍ୟରେ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ସୁରକ୍ଷିତ ହୋଇ ରହିଥାଏ। ଏସବୁର ଭାର ଅସ୍ଥିକଙ୍କାଳ ବହନ କରେ। ଖଞ୍ଜା। ଆମ ଦେହର ବିଭିନ୍ନ ଅଂଶକୁ କେତେ ପ୍ରକାରରେ ଚାଳନା କରୁ। ଅସ୍ଥିକଙ୍କାଳରେ ଥିବା ଖଞ୍ଜା ବା ଗଣ୍ଠି ରହିଥିବା ଯୋଗୁଁ ଏହା ସମ୍ଭବ ହୁଏ। ଦୁଇ ବା ଅଧିକ ଅସ୍ଥି ଗୋଟିଏ ଜାଗାରେ ଯୋଡ଼ି ହୋଇ ଖଞ୍ଜା ଗଠନ କରନ୍ତି। ମାଂସପେଶୀ। ଆମ ଅଙ୍ଗଗୁଡ଼ିକୁ ଘୂରାଇବା ପାଇଁ ମାଂସପେଶୀ ସାହାଯ୍ୟ କରେ। ଏହା ଆମ ଅସ୍ଥିକୁ ଟେକେ, ପକାଏ ଓ ଘୂରାଏ। ଏହା ମାଂସପେଶୀର କାର୍ଯ୍ୟ। ଦେହ ଭିତରେ ଥିବା ବିଭିନ୍ନ ଅଙ୍ଗ ଓ କଙ୍କାଳ ମଧ୍ୟରେ ମାଂସ ସଂଯୋଗ ସ୍ଥାପନ କରେ। ଆମ ଦେହରେ ପ୍ରାୟ 500ରୁ ଅଧିକ ମାଂସପେଶୀ ରହିଛି। ଏଥିରେ ଶ୍ୱେତତନ୍ତୁ ଓ ଲୋହିତ ତନ୍ତୁ ଥାଏ। ଶ୍ୱେତତନ୍ତୁର ସଂକୋଚନ ଶୀଘ୍ର ଓ ଲୋହିତ ତନ୍ତୁର ସଂକୋଚନ ମନ୍ଥର। ଆମେ ଶରୀରକୁ ଭୂମି ଉପରେ ସିଧାସଳଖ ଧରି ରଖିବାରେ ମୋଟା ଓ ବୃହତ ମାଂସପେଶୀ ସାହାଯ୍ୟ କରିଥାଏ। ମୁଣ୍ଡକୁ ମେରୁଦଣ୍ଡ ଉପରେ ଧରି ରଖିବାରେ ସାହାଯ୍ୟ କରିବା ବ୍ୟତୀତ ମାଂସପେଶୀ ଯୋଗୁଁ ମୁହଁରେ ମନର ଭାବ ଓ ପ୍ରତିକ୍ରିୟା ପ୍ରକାଶ କରିବା ସହଜ ଏବଂ ସମ୍ଭବ ହୋଇଥାଏ। କେତେକ ମାଂସପେଶୀ ଓସାରିଆ, କେତେକ ବଳୁଆ, କେତେକ ଲମ୍ବା। ପିଚାର ମାଂସପେଶୀ ସବୁଠାରୁ ବଡ଼। ଜଙ୍ଘର ମାଂସପେଶୀ ସବୁଠୁ ବଳୁଆ। ଓସାରିଆ ମାଂସପେଶୀଗୁଡ଼ିକ ପିଠି, ଛାତି ଓ ପେଟରେ ଅଛି। ଆମ ଆଖି କୋଣରେ ଯେଉଁ ଲାଲ ରଙ୍ଗର ମୁଗ ପରି ବସ୍ତୁଟିଏ ଦେଖୁ, ତାହା ଏକ ଅତି ସାନ ମାଂସପେଶୀ। ଆଖି ଡୋଳାକୁ ଘୂରାଇବାରେ ତାହା ସାହାଯ୍ୟ କରେ। ମାଂସପେଶୀ ସଂକୁଚିତ ଓ ପ୍ରସାରିତ ହୋଇପାରେ। ଆମ ମାଂସପେଶୀ ବଳୁଆ ହେଲେ ଆମେ ବଳୁଆ ହେବୁ। ଦୈନିକ ବ୍ୟାୟାମ ଓ କସରତ କଲେ ମାଂସପେଶୀ ବଡ଼ ଓ ବଳିଷ୍ଠ ହୁଏ। ଏହାପରେ ଜାଣିବା ଆମର ମସ୍ତିଷ୍କ ଆଉ ଏହାର କାର୍ଯ୍ୟ ବିଷୟରେ। ମସ୍ତିଷ୍କ ଆମର ପ୍ରଧାନ ଯନ୍ତ୍ର। ଏହା ଖପୁରୀ ମଧ୍ୟରେ ଶକ୍ତ ହାଡ଼ର ଖୋଳ ମଧ୍ୟରେ ସୁରକ୍ଷିତ। ଏହା ଆମର ସମସ୍ତ ଚିନ୍ତା, ଯୁକ୍ତିବୁଦ୍ଧି ଓ ସମସ୍ତ ପ୍ରକାରର ଦୈହିକ କାର୍ଯ୍ୟ ଇତ୍ୟାଦି ସୁପରିଚାଳିତ କରିଥାଏ। ମସ୍ତିଷ୍କକୁ ପ୍ରଧାନତଃ ତିନି ଭାଗରେ ବିଭକ୍ତ କରାଯାଏ: ବୃହତ ମସ୍ତିଷ୍କ, ଲଘୁ ମସ୍ତିଷ୍କ, ବ୍ରେନ୍ ଷ୍ଟେମ୍। ଏହା ମସ୍ତିଷ୍କର ବୃହତ ଅଂଶ। ଏହା ମୁଣ୍ଡର ସମ୍ମୁଖ ଭାଗରେ ଥାଏ। ଗୁରୁ ମସ୍ତିଷ୍କ ଢେଉ ଢେଉକା ବା ଭଙ୍ଗେଳ। ମସ୍ତିଷ୍କର ଏହି ଅଂଶ ସମସ୍ତ ଉନ୍ନତ ଧରଣର କାମ ଯଥା ମେଧା, ବୁଦ୍ଧିର କ୍ରିୟା, କୌଣସି ସମସ୍ୟାର ସମାଧାନ କରିବା, ବିଜ୍ଞାନ ବା ଗଣିତର କୌଣସି ସମସ୍ୟା ବୁଝିବା, ଭାଷାର ଦକ୍ଷତା ଇତ୍ୟାଦି କାର୍ଯ୍ୟ ନିୟନ୍ତ୍ରଣ କରିଥାଏ। ଲଘୁ ମସ୍ତିଷ୍କର କାମ ହେଲା ଦେହର ବିଭିନ୍ନ ଅଂଶରେ ମାଂସପେଶୀ ଚାଳନାରେ ସମନ୍ୱୟ ସାଧନ କରିବା, ବିଭିନ୍ନ ଅବସ୍ଥାରେ ଦେହର ଭାରସାମ୍ୟ ରକ୍ଷା କରିବା, ଖେଳାଖେଳି, ଦୌଡ଼, କ୍ରିକେଟ ଖେଳରେ ବଲ୍ ଧରିବା ଇତ୍ୟାଦି ପେଶୀର ନିପୁଣତା ଓ ଭାରସାମ୍ୟ ରକ୍ଷା କରିବା ଏହାର କାମ। ବ୍ରେନ୍ ଷ୍ଟେମ୍ର ଅନ୍ୟ ନାମ ସୁଷୁମ୍ନା ଶୀର୍ଷକ। ଏହା ଆମ ଶରୀର ଧାରଣ ପାଇଁ ପ୍ରୟୋଜନୀୟ କାମ ଗୁଡ଼ିକ ଯଥା ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ହଜମ କ୍ରିୟା ଇତ୍ୟାଦି ନିଜେ କରାଇବାରେ ସାହାଯ୍ୟ କରେ। ଏହାଦ୍ୱାରା ଆମକୁ କ୍ଷୁଧା, ତୃଷ୍ଣା, ଘ୍ରାଣ ଅନୁଭୂତି ଗୁଡ଼ିକ ଅନୁଭବ ହୁଏ। କୌଣସି ବିଶେଷ ପରିସ୍ଥିତିରେ ଆମେ ରାଗିଯାଇ ଆକ୍ରମଣାତ୍ମକ ବ୍ୟବହାର କଲେ ବା ଏକ ବୁଝାମଣା ଅବସ୍ଥାକୁ ଆସିବା, ଅର୍ଥାତ୍ ନରମ ଅବସ୍ଥାକୁ ଆସିବା, ତାକୁ ମସ୍ତିଷ୍କର ଏକ ଅଂଶ ନିୟନ୍ତ୍ରଣ କରିଥାଏ। ଏହା ମସ୍ତିଷ୍କର ମଧ୍ୟମ ଅଂଶ, ଯାହା ସୁଷୁମ୍ନା କାଣ୍ଡକୁ ବୃହତ ମସ୍ତିଷ୍କ ଓ ଲଘୁ ମସ୍ତିଷ୍କ ସହିତ ସଂଯୋଗ କରେ। ମସ୍ତିଷ୍କରେ ସମ୍ବାଦ ଆଦାନ ପ୍ରଦାନ କିପରି ହୁଏ, ଏବେ ସେହି ବିଷୟରେ ବୁଝିବା। ମସ୍ତିଷ୍କରେ କୋଟି କୋଟି କୋଷ ପୂର୍ଣ୍ଣ ହୋଇ ରହିଛି। ଏମାନଙ୍କ ମଧ୍ୟରେ 1500 କୋଟି ହେଉଛି ସ୍ନାୟୁକୋଷ ବା ନ୍ୟୁରନ୍। ଦେଖିବାକୁ ଅନେକାଂଶରେ ଅକ୍ଟୋପସ୍ ପରି। କୋଷ ଦେହରେ ଚାରିପଟେ ଶୁଣ୍ଢ ପରି ବାହାରିଛି। ଏହି ଶୁଣ୍ଢ ଦୁଇ ପ୍ରକାରର ଓ ସେମାନଙ୍କର କାମ ମଧ୍ୟ ଅଲଗା। କେତେକ ଶୁଣ୍ଢ ବାହାର ସମ୍ବାଦ ଗ୍ରହଣ କରି ନ୍ୟୁରନର କେନ୍ଦ୍ରକୁ ପଠାଏ। ସେଗୁଡ଼ିକୁ ଡେଣ୍ଡ୍ରାଇଟ୍ କୁହାଯାଏ। ବାକି ସବୁର କାମ ହେଉଛି ସମ୍ବାଦ ଗୋଟିଏ ନ୍ୟୁରନରୁ ପରବର୍ତ୍ତୀ ନ୍ୟୁରନକୁ ପହଞ୍ଚାଇ ଦେବା, ଅର୍ଥାତ୍ ଡେଣ୍ଡ୍ରାଇଟ୍ର ଓଲଟା। ଏହାକୁ ଆକ୍ସନ କହନ୍ତି। ପ୍ରଥମେ ଗୋଟିଏ ନ୍ୟୁରନର ଡେଣ୍ଡ୍ରାଇଟ୍ ବାର୍ତ୍ତା ଗ୍ରହଣ କରେ ଓ ଆକ୍ସନ ମାଧ୍ୟମରେ ପରବର୍ତ୍ତୀ ନ୍ୟୁରନର ବାର୍ତ୍ତା ପ୍ରେରଣ କରେ। ଗୋଟିଏ ନ୍ୟୁରନର ଆକ୍ସନ ଅନ୍ୟ ନ୍ୟୁରନର ଡେଣ୍ଡ୍ରାଇଟ୍ର ମିଳନ ସ୍ଥଳକୁ ସାଇନାପସ୍ କହନ୍ତି। ସାଇନାପସ୍ ଯୋଗୁଁ ଗୋଟିଏ ନ୍ୟୁରନ ଅନ୍ୟ ଏକ ନ୍ୟୁରନ ମଧ୍ୟରେ ବାର୍ତ୍ତା ବା ସଂକେତ ଆଦାନ ପ୍ରଦାନ କରିପାରେ। ଆମେ ଚାଲିଲା ବେଳେ ହାତ ଗୋଡ଼ ଏକାଠି ଚାଳିତ ହୁଏ। ସାପ ବା ବାଘଟିଏ ଦେଖିବା ସଙ୍ଗେ ସଙ୍ଗେ ଆମେ ଅଟକି ଯାଉ ବା ଦୌଡ଼ି ପଳାଉ। ଖାଇବା ବେଳେ ହାତ, ଆଖି, ପାଟି ଏକାଠି କାମ କରେ। ଆମ ଦେହର ବିଭିନ୍ନ ଅଂଶର କାର୍ଯ୍ୟ ମଧ୍ୟରେ ଏକ ସମନ୍ୱୟ ରହିଛି। ଏହି ସମନ୍ୱୟ ସ୍ନାୟୁ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହୁଏ। କେନ୍ଦ୍ରୀୟ ସ୍ନାୟୁ ସଂସ୍ଥା ଏବଂ ସ୍ନାୟୁସୂତ୍ର ଏ ଦୁଇଟି ସ୍ନାୟୁ ସଂସ୍ଥାନର ମୁଖ୍ୟ ଅଂଶ। କେନ୍ଦ୍ରୀୟ ସ୍ନାୟୁ ସଂସ୍ଥା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ଏବେ ଆମେ ଆମ ଶରୀରର ବିଭିନ୍ନ କଥା ବୁଝିଲେ, ଯେଉଁକି ଆଭ୍ୟନ୍ତରୀଣ ଅଙ୍ଗ, ବାହ୍ୟ ଅଙ୍ଗ, ଅସ୍ଥି, ତାର ପ୍ରକାରଭେଦ, ଅସ୍ଥି ଆଉ କଙ୍କାଳ, ଖଞ୍ଜା, ମାଂସପେଶୀ, ମସ୍ତିଷ୍କ ଏବଂ ଆମ ଶରୀରରେ ହେଉଥିବା ସ୍ନାୟବିକ କ୍ରିୟା। ଧନ୍ୟବାଦ। ଏହାପରେ ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି ବିଷୟର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା।